ସୁବର୍ଣ୍ଣରେଖାରେ ବନ୍ୟା ଜଳ କମୁଥିବା ବେଳେ ବସ୍ତା, ବାଲିଆପାଳ ସମେତ ତଳି ଅଞ୍ଚଳରେ ପାଣି ପଶିଛି। ବାଲେଶ୍ୱର ଜିଲ୍ଲାର 6ଟି ବ୍ଲକର 83ଟି ପଞ୍ଚାୟତର 156ଟି ଗାଁ ପ୍ରଭାବିତ ହୋଇଛି। 40,000 ଲୋକଙ୍କୁ 227 ଆଶ୍ରୟସ୍ଥଳୀରେ ରଖାଯାଇଛି। ଆବଶ୍ୟକ ପଡ଼ିଲେ ପକ୍କା ଘରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଜଳସ୍ତର କମୁଥିଲେ ମଧ୍ୟ ବନ୍ୟାର ପ୍ରଭାବ ଆହୁରି 3 ଦିନ ଧରି ରହିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ତେବେ ଲଗାତାର ସୁବର୍ଣ୍ଣରେଖାରେ ବନ୍ୟା ଜଳ ଯଦିଓ କମିଛି, କିନ୍ତୁ ବସ୍ତା, ବାଲିଆପାଳ ସମେତ ତଳି ଅଞ୍ଚଳଗୁଡ଼ିକରେ ଏବେ ବନ୍ୟା ପରିସ୍ଥିତି ସଙ୍ଗୀନ ହେଉଛି। ଦୁର୍ଦ୍ଦଶା ଲୋକମାନଙ୍କର ବଢ଼ିଛି। ଘର ଚାରିପଟେ ପାଣି, କିଏ ଭେଳାରେ ଯାତାୟାତ କରୁଛନ୍ତି, କିଏ କିଏ ଡଙ୍ଗା ସାହାଯ୍ୟରେ, କିନ୍ତୁ ଅନେକ ଲୋକ ଏବେ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାଇବା ପିଇବାର ସମସ୍ୟା ମଧ୍ୟ ଏବେ ସଙ୍ଗୀନ ହେଇଛି। ରାସ୍ତାଘାଟ ଉପରେ ପାଣି ଯେହେତୁ ଚାଲିଛି, ଯୋଗାଯୋଗ ବିଭିନ୍ନ ସ୍ଥାନରେ ବିଚ୍ଛିନ୍ନ ହୋଇଛି। ଯଦିଓ ସୁବର୍ଣ୍ଣରେଖାରେ ବନ୍ୟା ପାଣିର ମାତ୍ରା କମିଛି, କିନ୍ତୁ ତଳି ଅଞ୍ଚଳଗୁଡ଼ିକ ଏବେ ବନ୍ୟା ପ୍ରଭାବିତ ହୋଇଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବାଲିଆପାଳ ଅଞ୍ଚଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯଦିଓ ବନ୍ୟା ପାଣି କମିଛି ସୁବର୍ଣ୍ଣରେଖାରେ, କିନ୍ତୁ ତଳି ଅଞ୍ଚଳ ଯଥା ବସ୍ତା, ବାଲିଆପାଳରେ ଏବେ ବି ବନ୍ୟା ସ୍ଥିତି ସଙ୍ଗୀନ ରହିଛି ଏବଂ ଦୁର୍ଦ୍ଦଶା ଭିତରେ ଲୋକମାନେ କାଳାତିପାତ କରୁଛନ୍ତି। ଆପଣ ଯେଉଁଠି ଅଛନ୍ତି ସ୍ଥିତି କ'ଣ, ଲୋକମାନଙ୍କର କ'ଣ ସବୁ ସମସ୍ୟା ଭିତରେ ଏବେ ଲୋକମାନେ ରହୁଛନ୍ତି ସେଠି?
ଦେଖନ୍ତୁ ଉଦିତ, ଯେଉଁ ଜାଗାରେ ଆମେ ଅଛୁ ଇଏ ହେଉଛି ବାଲିଆପାଳର କୁଦମାନ ସିଂ ଏବଂ କୁଦମାନ ସିଂ ଚଡ଼, ଏଇସବୁ ଅଞ୍ଚଳରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ଏବେ ବି ଏଇ ଯେଉଁ ଗାଁ ଭିତରେ ଆପଣ ଦେଖୁଛନ୍ତି ପାଣି ଅଛି। ଯଦିଓ କୁହାଯାଉଛି ଯେ ପାଣି ଟିକେ ରିସିଡିଂ କରୁଛି, ଅର୍ଥାତ୍ ପାଣି କମିବାରେ ଲାଗିଛି। ଯାହା ଆମେ ଦେଖିଥିଲୁ ପାଖାପାଖି 12 ମିଟର ଉପରେ ପାଣି ଏଠାରେ ପ୍ରଭାବିତ ହେଇଥିଲା ଏବଂ ଧୀରେ ଧୀରେ ବର୍ତ୍ତମାନ କମି 11.42 ମିଟର ଉପରେ ସୁବର୍ଣ୍ଣରେଖା ପହଞ୍ଚୁଛି। କିନ୍ତୁ ଲୋକଙ୍କର ଯେଉଁ ଦୁର୍ଦ୍ଦଶା ବା ଲୋକ ଯେଉଁ ଜଳଘେର ଭିତରେ ଅଛନ୍ତି ସେଥିରେ ବର୍ତ୍ତମାନ କିଛି ବ୍ୟାପକ ପରିବର୍ତ୍ତନ ଘଟିନାହିଁ। କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ତଥ୍ୟ ଅଛି, ପାଖାପାଖି 40,000 ଲୋକଙ୍କୁ ଇଭାକୁଏସନ୍ କରାଯାଇଛି ଏବଂ ତା ସହିତ ଯେଉଁ 224ଟି ଗାଁ ପ୍ରଭାବିତ ହେଇଛି। ଏବଂ ସର୍ବାଧିକ ଯଦି ଆମେ ଦେଖିବା ତାହେଲେ ବାଲିଆପାଳ ହେଉଛି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛି ବୋଲି କୁହାଯାଇପାରିବ। କାରଣ ଆପଣ ଦେଖନ୍ତୁ ମୋ ପାଖରେ ଯାହା ତଥ୍ୟ ଅଛି ସେ ତଥ୍ୟ ହିସାବରେ ଯେ ପାଖାପାଖି 49ଟି ବର୍ତ୍ତମାନ ଯେଉଁ ପଞ୍ଚାୟତ ଥିଲା ସେ ପଞ୍ଚାୟତର ଲୋକମାନେ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି ଏବଂ ସେ ଲୋକଙ୍କ ଭିତରୁ ପାଖାପାଖି ଏଇ ବ୍ଲକରେ ହିଁ 18,000ରୁ ଅଧିକ ଲୋକଙ୍କୁ ଇଭାକୁଏସନ୍ କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଦେଶୀ ଡଙ୍ଗା ଏବଂ ତା ସହିତ ମଟର ଚାଳିତ ବୋଟ୍ ଏବଂ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର ଯେଉଁ ଟିମ୍ ସେମାନେ ମୁତୟନ ହେଇଛନ୍ତି। ଏବଂ ଜିଲ୍ଲାପାଳଙ୍କ ତରଫରୁ ଆମେ ଦେଖୁଥିଲୁ ବିଭିନ୍ନ ଜାଗାରେ ଲୋକଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଥିଲା, ରାତିରେ ପାଣି ଭିତରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେଉଁ ଲୋକମାନେ ଯେଉଁଠି ଅଛନ୍ତି ସୁରକ୍ଷିତ ସ୍ଥାନରେ ରହିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ତା ସହିତ ଆମେ ଯାହା ଦେଖୁଛୁ 176ଟି ଜାଗାରେ ବର୍ତ୍ତମାନ ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଯେଉଁ ଲୋକମାନଙ୍କ ଅଛନ୍ତି ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଛି ଜାଗାରେ ଯୋଗାଇ ଦିଆଯାଇଛି। କିନ୍ତୁ ଆମେ ଯେମିତି ଦେଖିଲୁ ଭୋଗରାଇ ବ୍ଲକର ମନୁନଗର ହଉ କିମ୍ବା ରସଲପୁର ହଉ, ଏଇ ଯେଉଁ ଜାଗା ଗୁଡ଼ିକ ଅଛି ପୁରା ଗୋଟେ ପ୍ରକାର କୁହାଯାଇପାରିବ ଯେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ପୁରା ଜଳବନ୍ଦୀ ଅବସ୍ଥାରେ ଗାଁ ଗୁଡ଼ିକ ଅଛି ଏବଂ ଏ ଗାଁର ଲୋକମାନେ ଅତି ଦୟନୀୟ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ଯଦି ଅଛନ୍ତି, ଛୋଟ ପିଲାଙ୍କ ପାଇଁ ଖାଦ୍ୟ ଯେଉଁ ପରିମାଣରେ ଦିଆଯିବା କଥା ସେ ଖାଦ୍ୟ ତାଙ୍କ ପାଖରେ ପହଞ୍ଚି ନାହିଁ, ଅର୍ଥାତ୍ ବେବି ଫୁଡ୍ ଯେହେତୁ ନଥିବାରୁ ବେଶୀ ପ୍ରଭାବିତ ହୋଇଛନ୍ତି ଛୋଟ ଛୋଟ ପିଲାମାନେ। ଏବଂ ତା ସହିତ ଆଜି ଆମେ ଦେଖିଥିଲୁ ଗତକାଲି ଗୋଟେ ଦିନ କଟିଥିଲା, ଗତକାଲି ରାତି କଟିଥିଲା, ଆଜି ପୁଣି ଏକ ରାତି କଟିବା ପାଇଁ ଯାଉଛି ପାଣି ଘରରେ। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକମାନେ ଅଛନ୍ତି ବାଲିଆପାଳ ଏବଂ ଭୋଗରାଇ, ଯେଉଁଟାକି କୁହାଯାଉଛି ସବୁଠାରୁ ଅଧିକ ପ୍ରଭାବିତ ହେବା କଥା, ତାହା ବର୍ତ୍ତମାନ ପ୍ରଭାବିତ ହେଇଛି। କିନ୍ତୁ ସବୁଠାରୁ ଗୋଟେ ଆଶ୍ୱସ୍ତିକର କଥା ହେଉଛି ଯେ ଯେଉଁ ପାଣି ଆସିଥିବା କଥା କୁହାଯାଉଥିଲା ଯେ 6 ଲକ୍ଷ କ୍ୟୁସେକ୍ ପାଣି ଆସିବା କଥା, ସେ ପାଣି ନିର୍ଦ୍ଦିଷ୍ଟ ଭାବରେ କେତେ ଲକ୍ଷ ପାଣି ଆସିଛି ତା ବର୍ତ୍ତମାନ ଗୋଟେ ପ୍ରକାର ସ୍ପଷ୍ଟତଃ କୁହାଯାଇ ପାରୁନାହିଁ। କିନ୍ତୁ ଯେଉଁ ପାଣି ଆସିଲା ତା ସମୁଦ୍ର ଯେହେତୁ ଅଧିକ ପାଣି ଟାଣିଲା ତ ସେଥିପାଇଁ ବୋଧହୁଏ ଯେଉଁଭଳି ଭାବରେ ଆଶା ଅନୁମାନ କରାଯାଉଥିଲା ବା
ଅର୍ଥାତ୍ ରଶ୍ମିରଞ୍ଜନ, ଏଥିରୁ କ'ଣ ବୁଝିବାକୁ ହେବ କି ଯେଉଁ ମାତ୍ରାରେ ଆକଳନ କରାଯାଉଥିଲା କି ଝାଡ଼ଖଣ୍ଡରୁ ଯେଉଁ ମାତ୍ରାରେ ପାଣି ଆସୁଛି ଏବଂ ସୁବର୍ଣ୍ଣରେଖାରେ ଏତେ ମାତ୍ରାରେ ବନ୍ୟାର ବିପଦ ରହିଛି, ସେଭଳି ବିପଦ ଯଦିଓ ନାହିଁ, ଲୋକମାନଙ୍କର ସମସ୍ୟା ବଢ଼ିଛି, କିନ୍ତୁ ସେଭଳି ବିପଦ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ, ଏହା ତ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁ ପାଣି ଆଶା କରାଯାଉଥିଲା ବା ଏସ୍ଆର୍ସି ଯେଉଁ ସୂଚନା ଦେଉଥିଲେ ଯେ 6 ଲକ୍ଷ କ୍ୟୁସେକ୍ ପାଣି ଆସୁଛି, ସେ ପାଣି ଯେତେବେଳେ ପ୍ରଭାବିତ ହେବ ଅର୍ଥାତ୍ ଏ ତଳିଆ ଅଞ୍ଚଳରେ ଆସି ମାଡ଼ିବ, ସେତେବେଳେ ଲୋକଙ୍କର ଯେଉଁ 2008ର ବନ୍ୟାକୁ ଇଏ ଟପିଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାଗଲା ପାଖାପାଖି 12 ମିଟର ପର୍ଯ୍ୟନ୍ତ ପାଣି ଗଲା ଏବଂ ତାପରେ ପାଣି ମଧ୍ୟ ରିସିଡ୍ କରିଛି। ଅର୍ଥାତ୍ 2008ର କଥା ଯଦି ଆମେ ତୁଳନା କରିବା ତାହେଲେ ସେତେବେଳେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ 13 ମିଟର ଉପରେ ପାଣି ଆସିଥିଲା ଏବଂ ସେ ପାଣି ବିଭିନ୍ନ ଅଞ୍ଚଳ ହେଇଥିଲା। ତେଣୁ ତା ତୁଳନାରେ
ତଥାପି ରଶ୍ମିରଞ୍ଜନ, ଏବେ ଯେଉଁଭଳି ଅବସ୍ଥାରେ ଲୋକମାନେ ରହିଛନ୍ତି, ସ୍ଥିତିରେ ସ୍ୱାଭାବିକତା ଫେରିବା ପାଇଁ ବା ସ୍ଥିତି ସ୍ୱାଭାବିକ ହେବା ପାଇଁ ଆହୁରି କେତେ ସମୟ ଲାଗିପାରେ ସମ୍ପୂର୍ଣ୍ଣ ଭାବରେ ଜଳ ଛାଡ଼ିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ 26ରୁ 28 ଘଣ୍ଟା ବିତିଗଲାଣି ଏବଂ ଯେଉଁ ପାଣି ଅଛି ବା ଯେଉଁ ପାଣି ଘରରେ ଲୋକମାନେ ଅଛନ୍ତି, ଯେତିକି ପଞ୍ଚାୟତ ମୁଁ କହିଲି 85ଟି ପାଖାପାଖି ପଞ୍ଚାୟତ, ଏଇ ଯେଉଁ ଦୁଇଟି ବ୍ଲକ ଅଛି, ତ ଯେଉଁ ଲୋକମାନେ ଅଛନ୍ତି ପାଣି ଘରରେ, ଏ ପରିସ୍ଥିତି ବା ପରିସ୍ଥିତି ସ୍ୱାଭାବିକ ହେବା ପାଇଁ ଆହୁରି ବୋଧ ହୁଏ 2 ଦିନ ସମୟ ଲାଗିଯିବ। କାରଣ ଆପଣ ଦେଖନ୍ତୁ, ଯେଉଁ ପାଣି ମାଡ଼ିଗଲା ସେ ପାଣି ବର୍ତ୍ତମାନ ନିଷ୍କାସିତ ସହଜରେ ହେଇପାରିବ ନାହିଁ। କାରଣ ବର୍ତ୍ତମାନ ଯାହା ଆମେ ଦେଖିଲୁ 2 ଦିନ ଧରି ଯେଉଁ ପାଣି ଯଦିଓ କ୍ରମାଗତ ଭାବରେ ଯେଉଁଭଳି ଭାବରେ ପାଣି ଟାଣିଲା ସମୁଦ୍ର, କିନ୍ତୁ ତାପରେ ଯେଉଁ ପାଣି ବର୍ତ୍ତମାନ ଏଠି ଅଛି ସେ ପାଣି ଘେରରେ ଲୋକମାନେ ଅଛନ୍ତି, ଡଙ୍ଗାରେ ଯାତାୟାତ କରୁଛନ୍ତି ଏବଂ ସେମାନେ ଛୋଟ ଛୋଟ ପିଲା ଅଛନ୍ତି, ଘରେ ଗୃହପାଳିତ ପଶୁ ଅଛନ୍ତି, ସେ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ସେଭଳି କୌଣସି ବର୍ତ୍ତମାନ ରିଲିଫ ପହଞ୍ଚି ନାହିଁ। କାରଣ ଲୋକଙ୍କ ପାଖରେ ବର୍ତ୍ତମାନ ରିଲିଫ ପହଞ୍ଚିବା ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ପ୍ରଶାସନ ପାଇଁ ବା ସରକାରଙ୍କ ପାଇଁ ମଧ୍ୟ ହୋଇପାରେ। ତେଣୁ ଏଭଳି ପରିସ୍ଥିତିରେ ଲୋକମାନେ ବର୍ତ୍ତମାନ ଯେଉଁ ଆହୁରି 2 ଦିନ 3 ଦିନ ଧରି
ଏବେ ପାଖାପାଖି 2 ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଗୋଟେ ଦିନ ଗୋଟେ ରାତି ଏବଂ ଆଜିର ରାତି ମଧ୍ୟ ବିତିବାକୁ ଯାଉଛି। ଏହାର ଭିତରେ ବନ୍ୟା ଅଞ୍ଚଳରେ ଲୋକମାନଙ୍କ ଦୁର୍ଦ୍ଦଶା, ଲୋକମାନଙ୍କ ଯନ୍ତ୍ରଣା ଅନେକ ମାତ୍ରାରେ ରହିଥାଏ, ଅନେକ ପ୍ରକାର ଅସୁବିଧାର ସେମାନେ ସାମ୍ନା କରିଥାନ୍ତି, କିନ୍ତୁ ପ୍ରାଥମିକତା ହେଉଛି ସେମାନଙ୍କ ପାଖରେ ଖାଇବା ଏବଂ ପିଇବା ପାଣି ପହଞ୍ଚିବା। ତ ଏଇ 3-4 ଦିନ ପରେ ହେଇଯିବ ଆପଣ କହୁଛନ୍ତି ପାଣି ଛାଡ଼ିଲା ବେଳକୁ, ଆହୁରି 2 ଦିନ ପରେ ପାଣି ଛାଡ଼ିବ, ସ୍ୱାଭାବିକ ହେବ ସ୍ଥିତି। ତ ଏଇ ଭିତରେ ସମସ୍ତଙ୍କ ପାଖରେ ଉପଯୁକ୍ତ ଖାଇବା ଏବଂ ପିଇବା ପାଣି ପହଞ୍ଚା ଯାଇପାରୁଛି କି ନାହିଁ?
ନା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯେଉଁ କଥା ଆପଣ କହିଲେ ଯେ ପିଇବା ପାଣି ବା ଲୋକଙ୍କୁ କେମିତି ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ସେଥିପାଇଁ ଆମେ ଦେଖୁଛୁ 2-3ଟି ଯେଉଁ ଗାଡ଼ି ଆସିଛି ବା ଯେଉଁ ଗାଡ଼ିରେ ବସୁଧାରୁ ଯେଉଁ ପାଣି ଦିଆଯାଉଛି ସେ ପାଣି କେବଳ ଯେଉଁମାନେ ସ୍ଥଳଭାଗରେ ଅଛନ୍ତି ବା ସେଇମାନେ ଲୋକମାନଙ୍କୁ ଦିଆଯାଉଛି। କିନ୍ତୁ ବଡ଼ ସମସ୍ୟା ହେଉଛି ବର୍ତ୍ତମାନ ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ ପିଇବା ପାଣି ହେଉଛି ସବୁଠାରୁ ଯୋଗାଇ ଦେବା ସବୁଠାରୁ ବଡ଼ ସମସ୍ୟା ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେମିତି ମୁଁ କହିଲି ଯେ ବେବି ଫୁଡ୍, ସେମାନଙ୍କ ଛୋଟ ଛୋଟ ପିଲାମାନଙ୍କ ପାଖରେ ବର୍ତ୍ତମାନ ଖାଦ୍ୟ କେମିତି ପହଞ୍ଚିବ, କାରଣ ଛୋଟ ପିଲାମାନେ ମା କ୍ଷୀର ଏବଂ ତା ସହିତ କେବଳ ବିସ୍କୁଟ ଟିକକ ଦିଆଯାଉଛି, ସେ ପିଲାମାନେ ବିସ୍କୁଟ ମଧ୍ୟ ଅନେକ ପିଲା ତା ଦେହରୁ ଖାଇବା ଶିଖିନାହାନ୍ତି। ସେଇମାନଙ୍କ ପାଖରେ ବର୍ତ୍ତମାନ ପିଇବା ପାଣି ଏବଂ ଖାଦ୍ୟ ପହଞ୍ଚିବା ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ହେଉଛି।
ଶେଷରେ ରଶ୍ମିରଞ୍ଜନ, କେବଳ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଯେମିତି ପୂର୍ବରେ ଉପକୂଳରେ ଯେଉଁ ବନ୍ୟା ଛାଡ଼ିଲା ପରେ କାନ୍ଥ ଗୁଡ଼ିକ ବତୁରି ରହିଥିଲା ଏବଂ ଯେତେବେଳେ ବନ୍ୟା ପାଣି ଛାଡ଼ିଲା ସେତେବେଳେ ଅନେକ ସ୍ଥାନରେ କାନ୍ଥ ଗୁଡ଼ିକ ଭୁଶୁଡ଼ି ଗଲା, ତ ଅନେକ ଅନେକ ମାତ୍ରାରେ ଲୋକମାନେ ଆହତ ମଧ୍ୟ ହେଲେ। ଏଥିପାଇଁ ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନ ସତର୍କ କରାଯାଉଛି କି ନାହିଁ ସେଇଠି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସେ ନେଇ ବର୍ତ୍ତମାନ ଆମେ ଦେଖୁଛୁ ଯେ କିଛି ଜାଗାରେ ସରପଞ୍ଚ ବା ପିଆରଆଇ ମେମ୍ବର ବା ସ୍ଥାନୀୟ ଯେଉଁମାନେ ୱାର୍ଡ ମେମ୍ବର ଅଛନ୍ତି ସେମାନଙ୍କୁ ସଚେତନ କରାଯାଉଛି, ଅର୍ଥାତ୍ ସେମାନେ ହିଁ ଯାଇକିନା ବର୍ତ୍ତମାନ ଲୋକଙ୍କୁ ବୁଝାଉଛନ୍ତି ଯେ କଚ୍ଚା ଘର ଭିତରେ ନ ରହି ସୁରକ୍ଷିତ ସ୍ଥାନରେ ରହିବା ପାଇଁ।
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ମଧ୍ୟ ଆମେ ଆପଣଙ୍କ ପାଖକୁ ଫେରିବୁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ବାଲିଆପାଳ ଅଞ୍ଚଳରୁ ଆମକୁ ସ୍ଥିତି ଦେଖାଉଥିଲେ କିଭଳି ଭାବରେ ବନ୍ୟା ଅଞ୍ଚଳରେ ଲୋକମାନେ ଦୁର୍ଦ୍ଦଶା ଭିତରେ ଜୀବନ କାଟୁଛନ୍ତି ଏବଂ ଅନେକ ସମସ୍ୟା ମଧ୍ୟ ରହିଛି ଏହାର ଭିତରେ।